ସରୁନି ରାସ୍ତା ଦୁର୍ଦ୍ଦଶା। ବର୍ଷ ବର୍ଷ ଧରି ଲାଗି ରହିଛି ରାସ୍ତା ସମସ୍ୟା। ଗାଁକୁ ଯିବାକୁ ନାହିଁ ଭଲ ରାସ୍ତା, ଚୁପ୍ ବସିଛି ପ୍ରଶାସନ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ପଞ୍ଚାୟତର ଉପାନ୍ତ ଗାଁ ଡୁମେରଜୋରର ବାଗପଡ଼ା। ଏହି ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ। ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ବର୍ଷା ହେଲେ ସମସ୍ୟା ଦୁଇଗୁଣ ହୋଇଯାଉଛି। ଏହି ରାସ୍ତା ଦେଇ ବାଗପଡ଼ାର ସ୍କୁଲ ପିଲାଠୁ ସମସ୍ତେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରିକି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରୋଗୀ କିମ୍ବା ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ପାଇଁ ଭାରରେ ବୋହିବା ହିଁ ଏକମାତ୍ର ଭରସା।
ତମକେ ନମସ୍କାର କରି କହୁଛେ, ଆମକେ ଏଇ ରାସ୍ତା ଗୋଟେ ଦିଅ। ଯାହା ତାହା କରି ଆମେ ବାଟ ଚାଲି ଯେ ପାରୁଛୁ, ରାହାସ ବୟାଲା ବାଟ ବହି ନଉଛୁ ଦୁଃଖ ଗୋଟେକେ, ଆର୍ ତେନେ ବସ୍ତି ଲଗେ ପକଉଛୁ, ଗାଡ଼ି ଆର୍ ନଉଛୁ, ଗାଡ଼ି ଆସି ନେଇ ପାରୁଛି। କ୍ୟା କରବ? ଆମେ ଏଥିନେ ଖୁବ୍ ଗୁଲଗୁଲା ହେଇଯାଉଛୁ। ସରକାର ଶୁଣୁଛେ ଶୁଣବା ଯେ ହାଟା ଆମେ କହି ନାଇଁ ପାରୁଛୁ ନା କହୁଛୁ ଯେ ଗୁହାର ଛିନୁଛନ୍ କି ନି ଛିନବା ସରକାର ଯେ ଆମେ ନେଇ ଜାଣିପାରୁଛୁ।
କେତେ କିଲି ବିଲି ଆମର୍ ଯାଉଛେ। ଇଛ ଆମର୍ ବୁଢ଼ା ଗୋଟେ ପରିଚ ଯେ ନବାକେ କେତେ ଭିଡ଼ ଧର ସକଲେ ଗାଡ଼ି ଗଲା। ଇତି ତ ଗୋ କେତେ ନେ କେତେ ପେନ୍ ଯାଏସି, ଲହକି ଲହକି ପିଲା ଛୁଆ ଯାଏସତ୍ ପଡ଼ି। ଇ ରୋଡ଼ ଆମକେ ପୁରା ଫିଟଫାଟ ହେଲେ ବନେ ହେତା ବୋଲଛୁ ଆମେ ହେତି ବିରୋଧୀ କରି। ସୁଖେ ସୁଖେ ଗୋ ପରୁ ପଛରେ ନେ ଦୁଇଟା ମରିଗଲା ଜନ୍ ଜନ୍ ଯେ ଦୋଲା ଫାନ୍ଦି କରି ବହି କରି ଗାଁ ଲେକେ ନେଲେ।
କେନ୍ଦୁପାଟିର ଡୁମେରଜୋରଠାରୁ ବାଗପଡ଼ା ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍ ଥିବାବେଳେ ରାସ୍ତାର କିଛି କିଛି ସ୍ଥାନରେ ମାଟି ପକାଇ ରାସ୍ତାକୁ ସମତୁଲ କରିଛନ୍ତି ଗାଁ ଲୋକେ। ଏଥିସହ ସ୍ଥାନୀୟ ସରପଞ୍ଚ ନିର୍ବାଚନ ପରଠାରୁ ଗାଁକୁ ଯାଉନଥିବା ବେଳେ ରାସ୍ତା ବାବଦରେ ଅଭିଯୋଗ କଲେ ଶୁଣୁନଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଏହି ରାସ୍ତାରେ ମନରେଗା ଯୋଜନାରେ କିଛି କାମ ହୋଇଥିଲେ ମଧ୍ୟ ତାହା ବି ପରବର୍ତ୍ତୀ ସମୟରେ ବନ୍ଦ ହୋଇଯାଇଥିଲା ବୋଲି କହିଛନ୍ତି ଗାଁ ଲୋକେ। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବା ନେଇ ଖଡ଼ିଆଳ ବିଡିଓ ବୀରସନ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାସ୍ତା ନିର୍ମାଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ଆମକେ ଯିବାର ଆବାକେ ଛୁଆ ପୁତା ପଢ଼ି ଯିବାର ଲାଗି ଅସୁବିଧା ଘଟୁଛି, ଆମେ ବୁଢ଼ା ଲୋକ ଯିବାକେ ଅସୁବିଧା ଘଟୁଛି। କେତେ ଥର ଏ ରାସ୍ତାର ଲାଗି ଆମେ କହିଲୁ ନା, ଆମର ପରାର ଲୋକ ଏ ରାସ୍ତା ଗୋଟେ ଅସୁବିଧା ସତୁ ସବୁବେଲକେ ଏଇଟା ଘଟୁଛି। ଆମେ ଏଇ ଯେ ବୁଢ଼ା ହେଇଗଲୁ ଏ ରାସ୍ତା ଲାଗି। ଏ ଯେ ଇଓ ଆଜ୍ଞା ବି ଥିଲେ, ଇଓ ଆଜ୍ଞା ବି କହୁଥିଲେ ଯେ ଇ ରାସ୍ତା ନିକିନି ଏଇଟା ପୋଲି ବନିକିରି ଅଲଗା ବାଟକେ ପୋଲି ହିସାବରେ କଲେ। ଇ ରାସ୍ତା ବନିଥିଲେ ଆମର ଛୁଆ ପୁତା ଆମେ ସୁନ୍ଦର କରିକି ଗାଡ଼ି ହଲ୍ ଗୋଟେ କି ଧାନ ଚାଉଳ ଗୋଟେ ଆଣତୁ।
ରାସ୍ତାର କଥା ତ ଯେନ୍ଟା ବହୁତ ଶୋଚନୀୟ ଅବସ୍ଥା ଆଜ୍ଞା। ଆରୁ ଆମେ ଲିଖିତ ଭାବରେ ବି ସରକାରକେ, ଆମର ମାନେ ସରପଞ୍ଚ ମହୋଦୟକେ ବି ବହୁତ ବାର ଆମେ ଲିଖିତ ଅଭିଯୋଗ ବି କରି ସାରିଛୁଁ, କିନ୍ତୁ କେହି ବି ଆମର ଉପରେ ଦୃଷ୍ଟି ନେଇ ଦେବା। ରାସ୍ତା ତ ବହୁତ ଖରାପ ହେ, କିନ୍ତୁ ଦେଖିଦେଇ କାଣା କର୍ମା ଆଜ୍ଞା? ଆମେ ନିଜେ ବି ରାସ୍ତା ଆପଣ ଦେଖିପାରୁଥିବେ, ରାସ୍ତା ଆମେ ନିଜେ ବି ମ୍ୟାଟ୍ ମୁଟା ଟିକେ ପକଉଛୁଁ କି ଆମର ସାଇକେଲ ଗୋଟେ ହେଲେ ଯିବାର ସୁବିଧା ହେଇପାରୁ ବୋଲି। କିନ୍ତୁ କାଁ କରବା ଆଜ୍ଞା, ନିଜେ କଲାଟା କେତେ ଦିନ ରହେବା? ରୁମ୍ ରୁମା ହେଲେ ସିନା ଭଲସେ ଜମିକରି ରହେତା।
ମୋ ଲୋଚନକୁ ଆସିନଥିଲା, ମୁଁ ଆପଣଙ୍କ ଥ୍ରୋରେ ଏବେ ଜାଣିଲି। ମୁଁ ଭାବୁଛି ଏବେ ଆମେ ବିଫୋର୍ ଜୁନ୍ ରାସ୍ତା ଆମେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିଦେବା।
ସ୍ଥାନୀୟ ଅଧିକାରୀଙ୍କ ପାଇଁ ଭଲ ରାସ୍ତା ପାଇବାରୁ ବଞ୍ଚିତ ବାଗପଡ଼ାବାସୀ। ବର୍ତ୍ତମାନ ଖଡ଼ିଆଳ ବିଡିଓଙ୍କ ପ୍ରତିଶ୍ରୁତି କେବେ ଫଳପ୍ରଦ ହେଉଛି ସେ ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।